ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅମିୟ ବାବୁ, ଟିଭି କାର୍ଯ୍ୟକ୍ରମର ମଞ୍ଚ ଉପରେ ପରିଚାଳନା କରୁଥିବା ବା ଡିବେଟ୍ କରୁଥିବା ଉପସ୍ଥାପକମାନଙ୍କୁ କାହିଁକି ବୟକଟ୍ କରାଯାଉଛି? କ'ଣ ରହୁଛି ସେମାନଙ୍କର ଭୁଲ ବା ଦୋଷ?
ନା, ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ନିଆଗଲା, ତାର କାରଣ ସମ୍ପର୍କରେ ମଧ୍ୟ ଗଣମାଧ୍ୟମକୁ ଏବଂ ସର୍ବସାଧାରଣଙ୍କୁ ଅବଗତ କରାଯାଇଛି। 2014 ମସିହା ପରଠାରୁ, ଯେବେଠାରୁ ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା।
ଆମେ ଅଡିବୁଲ?
ୟେସ୍, ଆମେ ଶୁଣିପାରୁଛୁ, କୁହନ୍ତୁ।
2014 ମସିହା ପରଠାରୁ ଦେଶରେ ଯେଉଁଭଳି ଗୋଟେ ବାତାବରଣ ତିଆରି କରିଦିଆଗଲା ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କର ନିର୍ଦ୍ଦିଷ୍ଟ କିଛି ଦଳ ବା ସଂଗଠନ ସହିତ ଯେଉଁ ସନ୍ଧି ବା ଅଭିସନ୍ଧି, ଆକୁ ନେଇକରି ଦେଶରେ ଗୋଟେ ଘୃଣାର ବାତାବରଣ ତିଆରି କରିଦେଲା, ଯାହାଫଳରେ ଆମେ ଦେଖିଲେ କଥା କଥାରେ ଲୋକଙ୍କ ଭିତରେ ଆମେ ଯେତେ ଧର୍ମୀୟ ଉତ୍ତେଜନା ହେଇଛି, ଯେତିକି ଧର୍ମୀୟ ଉନ୍ମାଦନା ହେଇଛି, ଯେତିକି ସାମ୍ପ୍ରଦାୟିକ ଦଙ୍ଗା ହେଇଛି, ମିଛରେ କୌଣସି ବେସ୍ ନଥାଇକିରି, ଭିତ୍ତି ନଥାଇକିରି, ପ୍ରମାଣିକ ତଥ୍ୟ ନଥାଇକିରି, ଲଭ୍ ଜିହାଦ ନାଁରେ, ଧର୍ମାନ୍ତୀକରଣ ନାଁରେ, ଗୋ ଚାଲାଣ ନାଁରେ ଲୋକମାନଙ୍କୁ ଯେଭଳି ହତ୍ୟା କରାଗଲା, ଆକ୍ରମଣ କରାଗଲା, ଭୟ, ଆଶଙ୍କା, ସଂଶୟର ବାତାବରଣ ସାରା ଦେଶରେ ତିଆରି କରାଗଲା। ତେଣୁ ଆଉ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ, ବାରମ୍ବାର ସେମାନଙ୍କୁ ଏ ସମ୍ପର୍କରେ ଅବଗତ କରିବା ସତ୍ତ୍ୱେ, ଆପଣ କୁହନ୍ତୁ ଯେ ଦେଶରେ ମଣିପୁର ଭଳିଆ ଘଟଣା ଯେତେବେଳେ ଘଟୁଛି, ସେ ସମ୍ପର୍କରେ ଏଇ ଯେଉଁ ସମ୍ପୃକ୍ତ ବା ନିର୍ଦ୍ଦିଷ୍ଟ ଆଙ୍କରମାନେ ସେମାନେ କେତେଟା ଆଲୋଚନା କଲେ, କାହାକୁ ଡାକିଲେ? ସେଗୁଡ଼ା ତାଙ୍କ ଆଖିରେ ବେରୋଜଗାର ଦିଶିବନି, ମୁଦ୍ରାସ୍ଫୀତି ଦିଶିବନି, ଦରଦାମ ବୃଦ୍ଧି ଦିଶିବନି ଏବଂ ଆପଣଙ୍କ କେବଳ ଦିଶିବ ହିନ୍ଦୁ ମୁସଲମାନ, କେବଳ ଦିଶିବ ଭାରତ ପାକିସ୍ତାନ, କେବଳ ଦିଶିବ ଲଭ୍ ଜିହାଦ, କେବଳ ଦିଶିବ ଗୋରକ୍ଷା ନାଁରେ ଲୋକଙ୍କୁ କେମିତି ଭୟ ତ୍ରସ୍ତ କରି ରଖାଯିବ। ତ ଏଇଭଳି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକରି ଲୋକଙ୍କ ଭିତରେ ଧର୍ମୀୟ ବିଦ୍ୱେଷର ବିଷ ମଞ୍ଜି ମୁଣିକିରି ଲୋକଙ୍କୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କର ଯେଉଁ ଏଜେଣ୍ଡା ଅଛି।
କିନ୍ତୁ କିନ୍ତୁ ଅମିୟ ବାବୁ, ଅମିୟ ବାବୁ, ଟିକେ ଶୁଣିବେ କି ଯେ ଆକ୍ରୋଶ ବା ରାଗ ଟିଭି ଉପସ୍ଥାପକ ମାନଙ୍କ ଉପରକୁ କାହିଁକି ଆସିଲା ବା ଆଙ୍କର ମାନଙ୍କ ଉପରକୁ କାହିଁକି ଆସିଲା? ପ୍ରତି ଚ୍ୟାନେଲରେ ସେମାନେ ଯେହେତୁ କାମ କରୁଛନ୍ତି, ଗୋଟିଏ ଗୋଟିଏ ଏଡିଟୋରିଆଲ ପଲିସି ଥାଏ। ଏଡିଟୋରିଆଲ ପଲିସି କ'ଣ କହୁଛି, ତାକୁ ନେଇକି ଆଙ୍କର କାର୍ଯ୍ୟକ୍ରମ ଉପସ୍ଥାପନ କରିବେ। ତ ରାଗ ଆଙ୍କରଙ୍କ ଉପରେ କାହିଁକି?
ନାଇଁ, କଥା ହେଉଛି ଦେଖନ୍ତୁ, ଆଙ୍କର ମାନେ ମଧ୍ୟ when they are conducting a debate or discussion, ଆପଣ ଯଦି ଆମକୁ ଡାକୁଛନ୍ତି ଏବଂ if we are not allowed to place our stand, anchor ନିଜ ଉପରେ ପଡ଼ିକିରି ଆମର ଯେଉଁମାନେ ରାଜନୈତିକ ପ୍ରତିପକ୍ଷ ତାଙ୍କୁ କୁହେଇ ଦେବା, ଆମକୁ କୁହେଇ ନ ଦେବା, ପାର୍ଲାମେଣ୍ଟ କିଏ ତାଙ୍କୁ ବି ଦେଖନ୍ତୁ, ପାର୍ଲାମେଣ୍ଟରେ ଯେଉଁଠି ରାହୁଲ ଗାନ୍ଧୀ ବା ଆମ ଦଳର ନେତାମାନେ କହିଲା ବେଳେ ମାଇକ୍ରୋଫୋନ୍ ବନ୍ଦ କରିଦିଆଯାଉଛି, ଏମାନେ ତ ଛୋଟିଆ ଅଂଶ, ଏମାନେ ସେଇ ସ୍କ୍ରିପ୍ଟ
ଯଦି ଛୋଟିଆ ଅଂଶ, ଛୋଟିଆ ଅଂଶମାନଙ୍କ ଉପରେ ଏତେ ରାଗ ବା ଆକ୍ରୋଶ କାହିଁକି?
ଏବଂ ନାଇଁ, ଆକ୍ରୋଶ ନୁହଁ, ଆକ୍ରୋଶ ନୁହଁ, ଏଟା ଶୁଣନ୍ତୁ। ଆକ୍ରୋଶ କଥା ଯଦି ଆପଣ କହୁଛନ୍ତି, ଆମେ ଏଇ ଯୋଉ ଏଜେଣ୍ଡାର, we don't want to be a part of that agenda which divides the country, which divides the people in the name of religion and caste. Sorry, ଆମେ we strictly and very clearly believe on secularism ଆଉ ନୋ କମ୍ପ୍ରମାଇଜ। ଯେଉଁମାନେ କନଷ୍ଟିଟ୍ୟୁସନର ବେସିକ୍ ଫଣ୍ଡାମେଣ୍ଟାଲ ଉପରେ ଯେତେବେଳେ ତାକୁ ନେଇକରି ଡାଇଲ୍ୟୁଟ୍ ହେଉଛି, ସେଥିରେ ଆମେ ସହଯୋଗ କରିପାରିବୁନି। ଆପଣଙ୍କ ବଳଶାଳୀ ଏବଂ ଗତିଶୀଳ।
ଓକେ, ଅମିୟ ବାବୁ, ଟିକେ ଅଟକେଇବି। ବିରଞ୍ଚି ତ୍ରିପାଠୀ ଯୋଡ଼ି ହେଇକି ଅଛନ୍ତି। ବିରଞ୍ଚି ବାବୁ, ଆପଣଙ୍କ ଦଳ କହିଛି ଯେ ଏ ଭିନ୍ନ ମତ ପୋଷଣ କରୁଥିବା ବ୍ୟକ୍ତିତ୍ୱକୁ ସହିପାରୁନାହାନ୍ତି ଇଣ୍ଡିଆ ମେଣ୍ଟର ନେତାମାନେ ଏବଂ ତା ସହିତ କୁହାଯାଇଛି ଯେ ଏମର୍ଜେନ୍ସି ବେଳେ ଯେମିତି ବ୍ୟକ୍ତି ସ୍ୱାଧୀନତାର, ବାକ୍ ସ୍ୱାଧୀନତାର ହନନ ହୋଇଥିଲା, ଇଏ ତାକୁ ମଧ୍ୟ ବଳି ଯାଇଛି। ପ୍ରକୃତରେ ଆପଣମାନଙ୍କର ପକ୍ଷ କ'ଣ ରହୁଛି ଏମିତି ଏକ ଚିନ୍ତାଧାରାକୁ ନେଇ ବା ଏମିତି ଏକ କାର୍ଯ୍ୟାନୁଷ୍ଠାନକୁ ନେଇ?
ଦେଖନ୍ତୁ, ଭାରତ ବର୍ଷରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଉପରେ ଯୋଉ ପ୍ରକାର ଭାବରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ ପ୍ରକାର ଭାବରେ ଏଙ୍କର ଯୋଉମାନେ କିଛି ବିଷୟକୁ ଉପସ୍ଥାପକ ହିସାବରେ ରୁହନ୍ତି ତାଙ୍କ ଉପରେ ବ୍ୟାନ୍ ଲଗେଇଛି ଇଣ୍ଡିଆ ମେଣ୍ଟ, ଏଇଥିରୁ ଜଣା ପଡୁଛି ଯେ ଓଡିଆର ଗୋଟେ କଥା ଅଛି, ଘରେ ନ ପଶୁ ଚାଳ ବାଜିଲାଣି। ୟା ପୂର୍ବରୁ ଆମେ ଇମର୍ଜେନ୍ସି ସମୟରେ ଦେଖି ସାରିଛୁ ଯେ କୋଉ ପ୍ରକାର ଭାବରେ ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଥିଲା। ଆଜି ଗୋଟେ ରାଜନୈତିକ ମେଣ୍ଟ, ଯୋଉ ମେଣ୍ଟ ବର୍ତ୍ତମାନ ସୁଦ୍ଧା କ୍ଷମତାକୁ ଆସିନାହିଁ, ଯୋଉ ମେଣ୍ଟ ବର୍ତ୍ତମାନ ସୁଦ୍ଧା ଏକାଠି ହେଇପାରୁନାହାନ୍ତି, ନିଜ ଭିତରେ ଫାଟ ଅଛି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ସିଟ୍ କେମିତି ସେୟାରିଂ କରିବେ ସେ ବିଷୟ ନିଷ୍ପତ୍ତି ନେଇ ପାରୁନାହାନ୍ତି, ତାଙ୍କ ମେଣ୍ଟ କାହାର ସଂଯୋଜନାରେ ଚାଲିବ ସେ କଥା ନିଷ୍ପତ୍ତି ନେଇ ପାରୁନାହାନ୍ତି, ସେମାନେ ଆଜି ଦିନରେ ଯଦି ଆଜିଠାରୁ 14 ଜଣ ଏଙ୍କରକୁ ସେମାନେ ବୟକଟ କରିବେ, ତେଣୁ ଆଗାମୀ ଦିନରେ ଯଦି ଯୋଉଟା ହବାର ସମ୍ଭାବନା ନାହିଁ, ଯଦି କୌଣସି ଜାଗାରେ ପହଞ୍ଚନ୍ତି ତାହେଲେ କଣ ପରିସ୍ଥିତି ନ ହବ। ଏଇଥିରୁ ପଡୁଛି ଯେ କେତେ ହୀନ ମାନସିକତାରେ ସେମାନେ କାମ କରୁଛନ୍ତି, କେତେ ଛୋଟ ମାନସିକତାରେ ସେମାନେ କାମ କରୁଛନ୍ତି। ମୁଁ ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି। କଂଗ୍ରେସର ବନ୍ଧୁ କହିଲେ ଯେ ଦେଶରେ ସେମାନେ ନଫରତ ଇଏ କରୁଛନ୍ତି, କୁଆଡେ ସାମ୍ପ୍ରଦାୟିକ ବାତାବରଣ ତିଆରି କରୁଛନ୍ତି। ଯଦି ଆପଣଙ୍କ ପାଖରେ ଏ ପ୍ରକାର ତଥ୍ୟ ଅଛି, ୟାକୁ ସୁରକ୍ଷା ଦେବା ପାଇଁ, ୟାକୁ ବ୍ୟବସ୍ଥା କରିବା ପାଇଁ, ୟା ବିଷୟରେ ମଧ୍ୟ ଆପଣ କୋର୍ଟକୁ ଯାଇପାରିବେ, ଆପଣ ଏ ବିଷୟରେ ମଧ୍ୟ ଲୋକଙ୍କ ପାଖକୁ ନେଇକରି ଯାଇପାରିବେ। ତେଣୁ ଯୋଉ ପ୍ରକାର ଭାବରେ ଏକ ତରଫା ଭାବରେ ଏ ପ୍ରକାର ଡିସିସନ ଇଣ୍ଡିଆ ମେଣ୍ଟ ନେଇଛି, ଏଥିରୁ ଜଣା
କିନ୍ତୁ ଅଭିଯୋଗ ଆସୁଛି ଯେ ଏଇ ଆଙ୍କର ମାନେ ପକ୍ଷପାତିତା କରୁଛନ୍ତି, ଆଙ୍କର ନିରପେକ୍ଷ ଭାବରେ କୌଣସି ଡିବେଟ୍ କଣ୍ଡକ୍ଟ କରୁନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ଭଳି କହୁଛନ୍ତି, ପ୍ରତିପକ୍ଷକୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ପ୍ରତିପକ୍ଷ ଯେତେବେଳେ କିଛି ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେମାନେ ଆଜ ଏ ଆଙ୍କର ସେମାନେ ତାଙ୍କୁ ଅଟକେଇ ଦେଉଛନ୍ତି, ନିଜେ କହୁଛନ୍ତି, ଗୋଟିଏ ପକ୍ଷ ପାଲଟି ଯାଉଛନ୍ତି, ଆଉ ସେଇଥିପାଇଁ ଏମାନଙ୍କ ବିରୋଧରେ ଏମିତି ବୟକଟ ବୋଲି କହୁଛନ୍ତି କଂଗ୍ରେସ ନେତୃତ୍ୱ।
ନାଇଁ, ଦେଖନ୍ତୁ, କହିବା ଏବଂ କରିବା ଭିତରେ ଫରକ ଅଛି। ମତେ ଆପଣ କୁହନ୍ତୁ, ଯଦି ଏ ପ୍ରକାର କେହି କଲା, ସେ ମିଡିଆର ମଧ୍ୟ ଗୋଟେ ଏଡିଟୋରିଆଲ ବ୍ୟବସ୍ଥା ଅଛି, ସେ ମିଡିଆର ମଧ୍ୟ ତାକୁ ପରିଚାଳନା କରୁଥିବା କିଛି ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିଥାନ୍ତେ। ଗୋଟେ ମିଡିଆର ଦୁଇ ଜଣଙ୍କୁ ବୟକଟ କରିବେ, ଆଉ ଚାରି ଜଣଙ୍କୁ ଛାଡିବେ। ଏଇଥିରୁ ସବୁ ଜଣା ପଡୁଛି ଯେ ଏ ଡିଭିଜନ କରିବାର ମାନସିକତା ଅଛି। ଏଙ୍କର ମାନଙ୍କ ଭିତରେ ଭାଗ ଭାଗ କରିବାର ଏମାନଙ୍କର ବିଭିନ୍ନ ସମୟରେ କାର୍ଯ୍ୟ କରିଛନ୍ତି, ଆଜି ମଧ୍ୟ ସେ କାର୍ଯ୍ୟ।
ଓକେ, ଅମିୟ ବାବୁଙ୍କ ପାଖକୁ ଆସିବେ ଏଇ କଥା ନେଇ। ଅମିୟ ବାବୁ, ଯେ ଯେତେବେଳେ ଏଡିଟୋରିଆଲ ପଲିସି ଥାଏ, ଚ୍ୟାନେଲ ଯୋଉ ହିସାବରେ କହେ ଆଙ୍କର ମାନେ ସେଇ ହିସାବରେ ଉପସ୍ଥାପନା କରନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆଙ୍କରଙ୍କୁ ଗୋଟିଏ ଚ୍ୟାନେଲର ଟାର୍ଗେଟ କରାଯାଉଛି, ଆଉ କିଛି ଆଙ୍କରଙ୍କୁ ଛାଡ଼ି ଦିଆଯାଉଛି। ଇଏ ଗୋଟିଏ ଅଭିଯୋଗ ଆସୁଛି ଆପଣଙ୍କ ବିରୋଧରେ ବିରଞ୍ଚି ତ୍ରିପାଠୀଙ୍କ ମାଧ୍ୟମରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଙ୍କର ମାନେ ବି ବୁଦ୍ଧିଜୀବୀ, ସେମାନେ ବି ପାଠ ପଢ଼ନ୍ତି, ସେମାନେ ଉପସ୍ଥାପନା କରନ୍ତି, ସେମାନଙ୍କର ବି ବାକ୍ ସ୍ୱାଧୀନତା ଅଛି, ବ୍ୟକ୍ତି ସ୍ୱାଧୀନତା ଅଛି। ସେମାନେ ବିଚାର କରୁଥିବା ଗୋଟେ ଜିନିଷ ଯଦି ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରନ୍ତି, ତାହେଲେ ଏଇଟା ଭୁଲ କି?
ନମ୍ବର 1 କଥା ହେଲା, ବିଜେପିର ମୁଖପାତ୍ରଙ୍କ କଥା ମୁଁ ଶୁଣିକି ହସୁଥିଲି ଏଇଥିପାଇଁ ଯେ ଚୋର ମଚାଏ ସୋର, ଓଡ଼ିଆରେ ବି ଅଛି ଚୋର କହୁଛି ଚୋରକୁ ଧର, ସେ କ'ଣ ବିଭାଜନ ଶବ୍ଦ ୟୁଜ୍ କରୁଛନ୍ତି। ଆମେ କୁହନ୍ତୁ, ଆମେ ତ ଗଣମାଧ୍ୟମକୁ ବର୍ଜନ କରିନୁ, ଆମେ ତ କୌଣସି ଗଣମାଧ୍ୟମ ସମ୍ପର୍କରେ ଅଭିଯୋଗ ନାହିଁ। ଏଇ ଯେଉଁ ନିର୍ଦ୍ଦିଷ୍ଟ 14 ଜଣ, ଏମାନଙ୍କ ଏକଥା କଂଗ୍ରେସ ମଧ୍ୟ ଏକାକୀ ନିଷ୍ପତ୍ତି ନେଇନି, ଏଇଟା ଆମର ଇଣ୍ଡିଆର ମେଣ୍ଟଭୁକ୍ତ ସମସ୍ତ ଦଳଙ୍କର ୟୁନାନିମସ୍ ନିଷ୍ପତ୍ତି। ସମସ୍ତେ କାହିଁକି ୟାକୁ ନାପସନ୍ଦ କରୁଛନ୍ତି? ଏବଂ ମୋତେ କୁହନ୍ତୁ, ଯେଉଁମାନେ ଏତେ ସାଧୁତାର ସାର୍ଟିଫିକେଟ୍ ବାଣ୍ଟୁଛନ୍ତି, ନିଜକୁ ଏତେ ସତୀ କହୁଛନ୍ତି, ସେମାନେ 2014 ମସିହାରେ ତାଙ୍କର ଅମିତ ମାଲବ୍ୟର ଟ୍ୱିଟ୍ 2014 ମସିହାରେ ଅଛି ଆଜ୍ଞା, ଯେ ତାଙ୍କର IT ସେଲ୍ର କ'ଣ ଗୋଟେ ଅଛନ୍ତି, ସେ ପରା ନିଜେ ଏନ୍ଡିଟିଭିକୁ ରବିଶର ପ୍ରୋଗ୍ରାମକୁ ବ୍ୟାନ୍ କରିଥିଲେ ବିଜେପି ତରଫରୁ ଅଫିସିଆଲି ଦେଉରା ଯେ ନୋଟିଫିକେସନ। ଲାଜ ଲାଗୁନି ନା ସେଗୁଡ଼ା ଭୁଲି ଯାଉଛି ନା ସ୍ମୃତି ଶକ୍ତି ଦୁର୍ବଳ ହେଇଗଲାଣି?
ବିରଞ୍ଚି ବାବୁ, ଇତିହାସ କିଛି ଆପଣଙ୍କ ସପକ୍ଷରେ ନାହିଁ।
କରୁଛ
ଅମିୟ ବାବୁ ଯେ କଥା କହୁଛନ୍ତି, ଆମେ ବି ସେ ପ୍ରଶ୍ନ କରିବା ପାଇଁ ଚାହୁଁଥିଲୁ। ବିରଞ୍ଚି ବାବୁ, ଇତିହାସ ବି ଆପଣଙ୍କ ବିପକ୍ଷରେ। ବିଜେପି ଦଳ ବି, ଏନଡିଏ ମେଣ୍ଟ ବି ଅନେକ ଆଙ୍କରଙ୍କ ବିରୋଧରେ, ଅନେକ ଗଣମାଧ୍ୟମ ବିରୋଧରେ ବି ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଆଗରୁ ହାତକୁ ନେଇଛି ଯେ କାହାକୁ ବୟକଟ କରାଯିବ, କାହାକୁ ପ୍ରୋଗ୍ରାମକୁ କିଏ ଯିବେନି, କାହା ପ୍ରୋଗ୍ରାମରୁ ଅଧାରୁ ଉଠିକି ପଳେଇ ଆସିବା। ଏଇ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ହେଇନି ଆଗରୁ ବିଜେପି ଦ୍ୱାରା?
ନାଇଁ, ମତେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଅଫିସିଆଲ ଭାବରେ କୌଣସି ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ବ୍ୟାନ୍ କରିଛି, ଗୋଟେ ଉଦାହରଣ ସେ ଦେଇପାରିବେ ନାହିଁ। କଂଗ୍ରେସର ବନ୍ଧୁଙ୍କର ବିଭିନ୍ନ ସମୟରେ ଆମେ ଦେଖିଛୁ ମିଛ।
ଆମେ କୋଉ ଗଣମାଧ୍ୟମ କରୁଛୁ କି? ଇଣ୍ଡିଆ କୋଉ ଗଣମାଧ୍ୟମକୁ କରିଛି କି? ଇଣ୍ଡିଆ କୋଉ ଗଣମାଧ୍ୟମକୁ କଲା କି? ଇଏ ରବିଶକୁ ବୟକଟ କରିନଥିଲେ?
ଅଧୈର୍ଯ୍ୟର କାରଣ କଣ? କାରଣ ଆପଣ ୟୁନାଇଟେଡ
ଅଧୈର୍ଯ୍ୟ କାହିଁ ହବ? ଅଧୈର୍ଯ୍ୟ କଣ ହବ? ବିଲକୁଲ ଜାଣିନା ଆସିକି ଏଠି ବିଳି ବିଳି ହେଲେ କଣ ହବ?
ଆପଣଙ୍କ ପ୍ରତି ଲୋକଙ୍କର ଭାବନା ନାହିଁ।
ତ ଗଣମାଧ୍ୟମ କଣ ଆପଣଙ୍କର ଭାବନାଟାକୁ ବଦଳେଇ ଦେଇପାରିବ?
ଆରେ 14 ମସିହାରେ ଅମିତ ମାଲବ୍ୟ କିଏ? ଅମିତ ମାଲବ୍ୟ ଦଳରୁ ବାହାର କରିଦେଲେଣି କି?
ତେଣୁ ଭାବନା ଆପଣଙ୍କ ପ୍ରତି ନାହିଁ, ଲୋକଙ୍କ ସହିତ ଆପଣ ନାହାନ୍ତି, ଆପଣ ଲୋକଙ୍କ ବିରୁଦ୍ଧରେ ଅଛନ୍ତି, ଲୋକଙ୍କୁ ସମସ୍ୟା ସହିତ ଆପଣ ଯୋଡି ହେଇକିରି ନାହାନ୍ତି।
ନା ନା, ଅମିତ ମାଲବ୍ୟର ଟ୍ୱିଟ୍ ନାହିଁ। ବିଜେପି ରବିଶର ପ୍ରୋଗ୍ରାମ ଦିନେ ଯାଇଛି। ରବିଶ କୁମାରର ଡିବେଟକୁ ବିଜେପିର
ଆପଣ କଣ ଭୁଲି ଯାଉଛନ୍ତି କି ଇମର୍ଜେନ୍ସି
ଓକେ
ପ୍ରତିନିଧି ଦିନେ
ସମୟରେ କେତେ ସାମ୍ବାଦିକଙ୍କୁ ଗିରଫ କରିକି
ଓକେ, ଅମିୟ ବାବୁ, ଅମିୟ ବାବୁ, ଟିକେ ଟିକେ,
20 2 ମିନିଟ୍।
ଜେଲ ଭିତରେ ଭର୍ତ୍ତି କରିଥିଲେ?
ଅମିୟ ବାବୁ, ଟିକେ, ଅମିୟ ବାବୁ।
ଆପଣ ଇମର୍ଜେନ୍ସି ଭିତରେ କେତେ ସାମ୍ବାଦିକଙ୍କୁ ଭର୍ତ୍ତି କରିଥିଲେ?
ହଁ,
ଆପଣ ଏଇ ଯୋଉ 14 ଜଣଙ୍କୁ ନାଁ କହିଛନ୍ତି, ଏଇ 14 ଜଣଙ୍କ ଭିତରୁ ମଧ୍ୟ ଅଧିକାଂଶ ସାମ୍ବାଦିକ 2-3 ଜଣଙ୍କର ନାଁ ଆପଣ ଦେଖିନେବେ, ଯୋଉମାନଙ୍କୁ ଆପଣଙ୍କ ସରକାର ସମୟ ଥିବା ସମୟରେ ମିଥ୍ୟା ଆରୋପ ଲଗେଇକିରି ଜେଲ ଭିତରେ ଭର୍ତ୍ତି କରିଥିଲେ। ମିଥ୍ୟା ଆରୋପରେ ଆପଣ ଜେଲ ଭିତରେ ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଦ୍ଵାରା ସେମାନେ ନିର୍ଦ୍ଦୋଷ ଭାବରେ ଖଲାସ ହେଇଛନ୍ତି।
ଓକେ।
ତାର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡିବ।
କିନ୍ତୁ
କାହିଁକି ଆପଣ ଗିରଫ କରେଇଥିଲେ ଏ ପ୍ରକାର ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ? ତାର ଉତ୍ତର ଦେବେ କି ନାହିଁ ଏଡିଟର ମାନଙ୍କୁ?
ଅମିୟ ବାବୁ, ଏଇ ଯେଉଁ ଆଙ୍କର ମାନେ ଅଛନ୍ତି, ଏମାନଙ୍କର ଲୋକପ୍ରିୟତା ଅଛି, ଏମାନଙ୍କ ବା ଦର୍ଶକଙ୍କ ପାଖରେ ପହଞ୍ଚିବାରେ ଏମାନଙ୍କ ପାଖରେ ଦକ୍ଷତା ଅଛି, ଏମାନଙ୍କର ଫ୍ୟାନ୍ ଫଲୋଅର ମଧ୍ୟ ଅଛନ୍ତି। ଏମାନେ କ'ଣ କହୁଛନ୍ତି, କାରଣ ଟେଲିଭିଜନରେ ଜଣେ ଉପସ୍ଥାପକ ଯେତେବେଳେ କିଛି କହୁଛି, ତାକୁ ଲୋକ ଗ୍ରହଣ କରନ୍ତି, ସତ ବୋଲି ଭାବନ୍ତି, ତାକୁ ସିରିୟସ୍ ସହିତ ନିଅନ୍ତି, ଗୁରୁତ୍ୱର ସହିତ ନିଅନ୍ତି। ତେଣୁ ଏଇ ଜଣାଶୁଣା ଟିଭି ଉପସ୍ଥାପକମାନଙ୍କର ଅନେକ ଫ୍ୟାନ୍ ଫଲୋଅର ଅଛନ୍ତି। ଯେତେବେଳେ ଆପଣମାନେ ଏଇମାନଙ୍କ କାର୍ଯ୍ୟକ୍ରମକୁ ବନ୍ଦ କରିଦେବେ, ଆପଣମାନଙ୍କର ପକ୍ଷ ରହିବ ନାହିଁ, ଏକପାଖିଆ ହେବନି ଆଲୋଚନା ଗୁଡ଼ିକ, ତା ଦ୍ୱାରା ଆପଣ କ୍ଷତିଗ୍ରସ୍ତ ହେବେନି? ଇଣ୍ଡିଆ ମେଣ୍ଟ କ୍ଷତିଗ୍ରସ୍ତ ହେବନି?
ନାଇଁ, ଏକପକ୍ଷ ନାଇଁ ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଆମେ କ'ଣ କ୍ଷତିଗ୍ରସ୍ତ ହବୁ ନ ହବୁ ବଡ଼ କଥା ନୁହଁ, ଦେଶ କ୍ଷତିଗ୍ରସ୍ତ ନ ହଉ, ଦେଶ ଆମ ପାଇଁ ବଡ଼।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଏମାନେ ଦେଶରେ ଯେଉଁଭଳି ଘୃଣାର ବାତାବରଣ ତିଆରି କରୁଛନ୍ତି, ତାଙ୍କ ନିଜ ଏଜେଣ୍ଡାରେ କରନ୍ତୁ।
ହୁଁ
ତାଙ୍କର ନାଗପୁର RSS headquarter ଯେଉଁ ଚିଠା ଆସିଛି, ସେ ଚିଠା ପଢ଼ିକିରି ବାବୁମାନେ ଯେଉଁ ଡେଉଁଛନ୍ତି, ସେ ଡେଉଁଥାନ୍ତୁ। ଆମେ କାହିଁ ସେ ପ୍ରୋସେସରେ ଭାଗିଦାର ହବୁ? ଆମେ କାହିଁ ସେ ପାପର ଅଂଶୀଦାର ହବୁ? ତାଙ୍କ ଏଜେଣ୍ଡାରେ ସେ କରୁଛନ୍ତି, କରନ୍ତୁ। ଏବଂ ବାବୁ କହୁଥିଲେ, ବିଜେପିର ବନ୍ଧୁ କେତେ କଥା କହୁଥିଲେ ଏମର୍ଜେନ୍ସି ବେଳେ, ସତେ ଯେମିତି ସେତେବେଳେ ସେ ନିଜେ ସକ୍ରିୟ ଥିଲେ। ମୋତେ କୁହନ୍ତୁ ଯେ ଏ ଯେଉଁ ଜଣେ ବ୍ୟକ୍ତି ତା ଦେହରେ ଅଛନ୍ତି, ପୁରା ଭିଡ଼ିଓ ଫୁଟେଜ୍ ଅଛି ନା ଆଜ୍ଞା, ଲାଞ୍ଚ ମାଗୁଥିଲେ କୋଟି କୋଟି ଟଙ୍କା, ତିହାର ଜେଲ୍ ଯାଇଥିଲେ, ଲାଜ ମାଡ଼ୁନି ସେ ଲୋକମାନଙ୍କୁ? ତ ଆମେ ସାମାଜିକ ଭାବେ ବାସନ୍ଦ କରା। ସଂଗ୍ରାମ ବାବୁ, ଆପଣମାନଙ୍କ ପରି ଯେଉଁମାନେ ଆଙ୍କର ଅଛନ୍ତି, ସେମାନଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ରହିବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ବଟି ମାଗନ୍ତି, ଦଲାଲି କରନ୍ତି, ଟେବୁଲ ତଳେ ପଇସା ନେଉଥିବାର ଭିଜୁଆଲ ତ ସାରା ଦେଶରେ ଦେଖୁଛନ୍ତି, ସେଇଭଳିଆ କ୍ରେଡ଼ିବିଲିଟି ନଥିବା ଲୋକମାନେ ହଠାତ୍ ଦେଶପ୍ରେମୀ ହେଇଯାଆନ୍ତି, ହଠାତ୍ ତାଙ୍କୁ କଂଗ୍ରେସ ଦଳ ଗନ୍ଧାଏ, ହଠାତ୍ ତାଙ୍କୁ ପଦ୍ମଫୁଲ ମହମହ ହେଇକରି ବାସେ, ସିଏ ତାଙ୍କର ମୁଖପାତ୍ର ହେଇଯାଉନାହାନ୍ତି।
କିନ୍ତୁ ଟିକେ ଭିନ୍ନ ମତ ଅମିୟ ବାବୁ, ଅମିୟ ବାବୁ, ଅମିୟ ବାବୁ, ଟିକେ ଭିନ୍ନ ମତ।
ଟିଭିରେ କାହିଁ ଆଙ୍କର ହେଇଛନ୍ତି?
ଅମିୟ ବାବୁ, ଟିକେ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଟିକେ।
ବିଜେପିର ଭଲ ମୁଖପାତ୍ର ନାହାନ୍ତି। ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ବିଜେପିର ମୁଖପାତ୍ର ଭଲ ନାହାନ୍ତି, ଆଡ଼ୁ ସାଡ଼ୁ ଗପିବା ଲୋକ ଅଛନ୍ତି, ଏମାନେ ବିଜେପିର ମୁଖପାତ୍ର ହେଇଯାଉନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପ୍ରତି, ମୋର ଗୋଟେ ପ୍ରଶ୍ନ।
ଟିଭିର କ୍ରେଡିବିଲିଟି କାହିଁ ନଷ୍ଟ କରୁଛନ୍ତି? ଗଣମାଧ୍ୟମକୁ କାହିଁ ବଦନାମ କରୁଛନ୍ତି
ନା ଅମିୟ ବାବୁ ପ୍ଲିଜ୍, ଅମିୟ ବାବୁ ପ୍ଲିଜ୍, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପ୍ରତି। ଦେଖନ୍ତୁ, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ କହିବା ପାଇଁ ଚାହୁଁଛି ଯେ ରାଜନେତାମାନେ, ଧରନ୍ତୁ ଆପଣ ଆଜି ଗୋଟିଏ ଦଳରେ ଅଛନ୍ତି, ସେ ଦଳର କଥା କହିବେ, କାଲି ଆଉ ଗୋଟିଏ ଦଳକୁ ଯଦି ଆବଶ୍ୟକତା ଦୃଷ୍ଟିରୁ ଆପଣ ଦଳ ବଦଳାଉଛନ୍ତି, ତାହେଲେ ସେଇ ଦଳର କଥା ବି ଆପଣ କହିବେ।
ଆଜ୍ଞା?
ବିଭିନ୍ନ ସମୟରେ ଆମେ ରାଜନେତାମାନଙ୍କୁ ଦେଖୁଛୁ, ମାନେ ତୁଙ୍ଗ ରାଜନେତା ଦଳ ବଦଳାଇଲେ ସେଇ ଦଳର ସେଇ ପାର୍ଟି ଲାଇନରେ ସେମାନେ କଥା କହନ୍ତି। ସେମିତି ଜଣେ ଆଙ୍କର ଯଦି ଗୋଟିଏ ଚ୍ୟାନେଲରେ ଅଛନ୍ତି, ସିଏ ସେଇ ଚ୍ୟାନେଲର ଏଡିଟୋରିଆଲର କଥା କହୁଛନ୍ତି, କାଲି ସକାଳେ ଯଦି ଆଉ ଗୋଟିଏ ଚ୍ୟାନେଲକୁ ଯାଉଛନ୍ତି, ବାଧ୍ୟବାଧକତା ଦୃଷ୍ଟିରୁ, ଆବଶ୍ୟକତା ଦୃଷ୍ଟିରୁ ସେଇ ଚ୍ୟାନେଲର ଏଡିଟୋରିଆଲର କଥା ସେ କହିବେ। ତ ତେଣୁ ମୋର ପ୍ରଶ୍ନ ହେଉଛି ଯେ ଆପଣ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେନି, ଆପଣ ଚ୍ୟାନେଲକୁ ବୟକଟ୍ କଲେନି, ଆଙ୍କରମାନଙ୍କ ଉପରେ ଆକ୍ରୋଶ କାହିଁକି?
ଦେଖନ୍ତୁ, ଆଙ୍କର କଥା ପଡ଼ିନି, ଏମାନେ ଆଙ୍କର ନୁହନ୍ତି, ଏମାନେ ହେଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଏଜେଣ୍ଡାର, ଏମାନେ ହେଉଛନ୍ତି ପ୍ରତୀକ, ରିପ୍ରେଜେଣ୍ଟେଟିଭ, ପ୍ରତିନିଧି।
ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏମାନେ ଏକପକ୍ଷିଆ ଭାବେ କରନ୍ତୁ, ଆମର ବହୁତ କାମ ଅଛି ଆଜ୍ଞା। ଟିଭିରେ ବସିଲେ ଏଠି ସେଠି ଯାଇକିରି ବକବକ ହେଲେ ଏବଂ ଆପଣ 5 ଜଣ ବସେଇବେ, 4 ଜଣଙ୍କୁ ବସେଇଦେବେ କ'ଣ?
ହୁଁ ହୁଁ
ଗୋଟେ ସଂଘ ପ୍ରଚାରକ, ଜଣେ ସମ୍ବିଧାନ ବିଶେଷଜ୍ଞ, ଜଣେ ବିଜେପିର ମୁଖପାତ୍ର। ଆଜ୍ଞା କ'ଣ ୟା ଗୋଟିଏ ଗୁହାଳରୁ ସବୁ ଆସିଛନ୍ତି, ସବୁ ଯାକ ଗୋଟିଏ ଗୁହାଳରୁ ଆସିଛନ୍ତି।
ଆଚ୍ଛା।
ଆପଣ ତାଙ୍କୁ ଅଲଗା ଅଲଗା କରି ବସେଇଦେବେ, ରାଉ ରାଉ ହେବେ।
ମାନେ ଉପଯୁକ୍ତ ପ୍ରତିନିଧିତ୍ୱ ଆଉ କଥା କହିବାର ସୁଯୋଗ ମିଳୁନି ଡିବେଟ୍ ଗୁଡ଼ିକ।
ଆମ ସେ ମାଛ ହାଟରେ ଆମର ସେ ଯାଇକିରି ରାଉ ରାଉ ହେବାନି।
ବିରଞ୍ଚି ବାବୁ, ବଡ଼ ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ଏଇ ଆଙ୍କରମାନେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଉପସ୍ଥାପନା କରୁଛନ୍ତି, ସେଥିରେ ବିରୋଧୀ ପକ୍ଷକୁ ବା ଇଣ୍ଡିଆ ମେଣ୍ଟର ପକ୍ଷକୁ କହିବାର ସୁଯୋଗ ଦେଉନାହାନ୍ତି ଏବଂ ଗୋଟିଏ ପକ୍ଷକୁ ସୁବିଧାଜନକ ସ୍ଥିତିରେ ଆଉ ଗୋଟିଏ ପକ୍ଷକୁ ଅସୁବିଧାଜନକ ସ୍ଥିତିରେ ରଖିବା ପାଇଁ ଆଙ୍କର ମଧ୍ୟ ଗୋଟିଏ ପକ୍ଷ ପାଲଟି ଯାଉଛନ୍ତି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଦେଖ, ଦୁଇଟା ଜିନିଷ ସ୍ପେସ୍।
ପ୍ରକୃତରେ ଆଙ୍କର ନିରପେକ୍ଷ ହେବାର ଆବଶ୍ୟକତା ଅଛି, ସେଇଥିପାଇଁ ଏମିତି ଏକ ବ୍ୟତିକ୍ରମ।
ନାଇଁ, ଦେଖନ୍ତୁ, ଆଙ୍କର ନିରପେକ୍ଷ ହବାର ଆବଶ୍ୟକ ଅଛି ଏବଂ ଆଙ୍କର ମଧ୍ୟ ନିରପେକ୍ଷ। ଯୋଉ କଥା ସିଏ ତାଙ୍କର କହିଲେ, ଆପଣ ବର୍ତ୍ତମାନ ବି କଂଗ୍ରେସ ମୁଖପାତ୍ରଙ୍କର ଶବ୍ଦକୁ ଶୁଣୁଥିବେ, କୋଉ ପ୍ରକାର ଭାଷା ସିଏ ପ୍ରୟୋଗ କରୁଛନ୍ତି। ତେଣୁ ସେ ଭାଷାରୁ ଜଣା ପଡୁଛି ତାଙ୍କର ମାନସିକତା କଣ। ଏବଂ ଦ୍ୱିତୀୟ କଥା ଆସିଲା କିଏ ଗଣମାଧ୍ୟମରେ ଏଙ୍କର ହବ, କିଏ ଗଣମାଧ୍ୟମର ଏଡିଟର ହବ, ସେ କଥା କଣ ତଥାକଥିତ INDIA ର ମେଣ୍ଟରୁ କିମ୍ବା କଂଗ୍ରେସ ଅଫିସରୁ ତାଙ୍କୁ ପରମିଶନ ଦରକାର କି ନା ସେମାନେ ନିଯୁକ୍ତି କରିବେ? ଯୋଉ ଗଣମାଧ୍ୟମ ସଂସ୍ଥା ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହିସାବରେ ସେମାନେ କାହାକୁ ଏଙ୍କର କରିବେ, କାହାକୁ ଏଡିଟର କରିବେ, କାହାକୁ ସବ ଏଡିଟର କରିବେ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଖରେ ସ୍ୱାଧୀନତା ଅଛି ଏବଂ ସେମାନଙ୍କର ସ୍ୱାଧୀନତା ଉପରେ ଏମାନେ କାହିଁକି ହସ୍ତକ୍ଷେପ କରୁଛନ୍ତି?
କିନ୍ତୁ ବିରଞ୍ଚି ବାବୁ, ଜାତୀୟ ସ୍ତରରେ କୁହନ୍ତୁ ବା ବିଭିନ୍ନ ଆଞ୍ଚଳିକ ସ୍ତରରେ, ଆପଣ ଏକଥା ଛାତିରେ ହାତ ଦେଇ ଜୋର କରି କହିପାରିବେ ଯେ ବିଭିନ୍ନ ଚ୍ୟାନେଲ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାର ଉର୍ଦ୍ଧ୍ୱରେ ନୁହନ୍ତି? ରାଜନୈତିକ ଚାପ, ମୁଁ କହୁନି କୌଣସି ନିର୍ଦ୍ଦିଷ୍ଟ ଦଳର କଥା, ରାଜନୈତିକ ଚାପ ଚ୍ୟାନେଲ ଗୁଡ଼ିକର ରୁହେନି ବା ଚ୍ୟାନେଲ ଗୁଡ଼ିକ ବାଧ୍ୟବାଧକତାରେ ବା ଆବଶ୍ୟକତା ଦୃଷ୍ଟିକୋଣରୁ ବା ଆଇଡିଓଲୋଜିକାଲ କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଯିବା ପାଇଁ ଚାହାନ୍ତି ନାହିଁ?
ନାଇଁ, ଦେଖନ୍ତୁ, କୋଉ ଚ୍ୟାନେଲ କଣ କଲା, ଆମେ ତ ଚ୍ୟାନେଲ ତିଆରି କରିନାହୁଁ। ରାଜନୈତିକ ଦଳ ହିସାବରେ ଆମର କୌଣସି ଚ୍ୟାନେଲ ଅଛି କି? କଥା ହଉଛି, ଯୋଉ ଜାଗାରେ ଆମର ମୁଖପାତ୍ର ମାନେ ରହୁଛନ୍ତି, ଯଦି ସେ ପ୍ରକାର ପରିସ୍ଥିତି ହଉଛି, ତାକୁ ଦୃଢ ଭାବରେ ଯୋଉ ଶବ୍ଦରେ ସେ ଜାଗାରେ ଉପସ୍ଥାପନ କରିବା କଥା ଆମେ ଉପସ୍ଥାପିତ କରୁଛୁ। ଆଜି ଯେତେବେଳେ କଂଗ୍ରେସ ପାଖରେ କୌଣସି କଥା କହିବାର ନାହିଁ, ଆପଣ ମଧ୍ୟ ଜାତୀୟ ଗଣମାଧ୍ୟମରେ କଂଗ୍ରେସର ମୁଖପାତ୍ର ମାନଙ୍କର ଷ୍ଟାଣ୍ଡାର୍ଡ ଦେଖୁଥିବେ, କୋଉ ପ୍ରକାର ସେମାନେ ଡିବେଟ କରୁଛନ୍ତି। ଆଉ ଜଣଙ୍କର ଉଦାହରଣ ୟା ପୂର୍ବରୁ ଦଉଥିଲେ, କୋଉ ପ୍ରକାର ଭାବରେ ସେ ଦେଶରେ କୁତ୍ସା ରଚନା କରୁଥିବା କାରଣରୁ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହେଇଥିଲା, ସେ ମଧ୍ୟ ବେଲରେ ଆସିଛନ୍ତି। ତେଣୁ ଏ ପ୍ରକାର କଥା କହିବା ପୂର୍ବରୁ କଂଗ୍ରେସ ହଉ କିମ୍ବା ତାର ସହଯୋଗୀ ଦଳ ମାନେ ହୁଅନ୍ତୁ, 10 ଥର ଚିନ୍ତା କରିବା କଥା ଯେ ଲୋକ ଦେଖୁଛନ୍ତି ଆଜ୍ଞା। ଲୋକ ଆପଣଙ୍କୁ ଦେଖିକିରି ସାଇଡ କରିସାରିଲେଣି, ଆପଣଙ୍କୁ ମୁଖ୍ୟ ବିରୋଧୀ ଦଳ ହବାର ମାନ୍ୟତା ମଧ୍ୟ ଦେଇନାହାନ୍ତି ଏବଂ ଏ ପ୍ରକାର କାର୍ଯ୍ୟ କଲେ
ଠିକ ଅଛି, ହାରଜିତ ଲାଗି ରହିଥାଏ। ନାଇଁ, ହାରଜିତ ଲାଗି ରହିଥାଏ। ଗୋଟିଏ ସମୟରେ ବିଜେପି ବି ଦୁଇ ଜଣ ଏମପିଙ୍କୁ ନେଇ ଲୋକସଭାକୁ ଆସିଥିଲା, ଆଜି ଶାସନ କ୍ଷମତାରେ ଅଛି। ଆଉ ଭୋଟର ଏଠି ସବୁ କିଛି, କୌଣସି ପରିସ୍ଥିତିରେ ସଂଖ୍ୟାର ବଳ ବଦଳି ଯାଇପାରେ। ମୁଁ କୌଣସି ଦଳକୁ ନିର୍ଦ୍ଦିଷ୍ଟ ଭାବରେ କହୁନି, କିନ୍ତୁ ବିରୋଧୀ ଦଳ ମାନ୍ୟତା ହୁଏତ ଆଜି ନାହିଁ କଂଗ୍ରେସ ପାଖରେ ବା ଆସନ୍ତାକାଲି କଂଗ୍ରେସ ଶାସନ କ୍ଷମତାକୁ ଆସିପାରେ। ଆଜି ବିଜେପି ଅଛି, ଏନଡିଏ ଅଛି, ଶାସନରୁ ଅପସରି ଯାଇପାରେ। ସମୟରେ ବିଭିନ୍ନ ଆମେ ରାଜନୈତିକ ଇତିହାସକୁ ଦେଖିଲେ ବିଭିନ୍ନ ସମୟରେ ବିଭିନ୍ନ କଥା ଦେଖୁ, ସେମିତି କହିବାକୁ ଆକ୍ଷେପ କରିବାର ଆବଶ୍ୟକତା ନୁହେଁ। ଅମିୟ ବାବୁ, ତ ଯେଉଁମାନଙ୍କୁ ଆପଣ ବର୍ତ୍ତମାନ ବୟକଟ୍ କରିଛନ୍ତି, ମୁଁ ପୁଣି ଥରେ ନାଁ କହିବା ପାଇଁ ଚାହିଁବି, ନ୍ୟୁଜ୍ 18ର ଅମନ ଚୋପ୍ରା, ଅମୀଶ ଦେବଗନ, ଆନନ୍ଦ ନରସିଂହା, ଭାରତ ଏକ୍ସପ୍ରେସର ଆଦିତ୍ୟ ତ୍ୟାଗୀ, ଡିଡି ନ୍ୟୁଜ୍ର ଅଶୋକ ଶ୍ରୀବାସ୍ତବ, ଆଜତକର ସୁଧୀର ଚୌଧୁରୀ, ଚିତ୍ରା ତ୍ରିପାଠୀ, ଭାରତ 24ର ରୁବିକା ଲିଆକତ, ଇଣ୍ଡିଆ ଟୁଡେର ଗୌରବ ସାୟନ୍ତ ଆଉ ଶିବ ଥରୁର, ଇଣ୍ଡିଆ ଟିଭିର ପ୍ରାଚୀ ପରାଶର, ଟାଇମ୍ସ ନାଉ ନବଭାରତର ନବିକା କୁମାର ଏବଂ ସୁଶାନ୍ତ ସିହ୍ନା ଏବଂ ରିପବ୍ଲିକ ଭାରତର ଅର୍ଣ୍ଣବ ଗୋସ୍ୱାମୀ। ଏମାନେ ଜଣେ ଜଣେ ହସ୍ତି ମିଡ଼ିଆ ଜଗତରେ, ଏ କଥାକୁ ଆପଣ ସ୍ୱୀକାର କରିବେ। ଆଉ ଏମାନଙ୍କର ଯେଉଁ କଥା କହୁଛି ଲୋକପ୍ରିୟତା, ଆପଣ ଏମାନଙ୍କ ଶୋକୁ ଯଦି ନ ପଠାଇବେ ସେମାନେ ପ୍ରତିକ୍ରିୟାଶୀଳ ହେବେ, ପୁଣି ଅସୁବିଧାଜନକ ସ୍ଥିତି ଏନଡିଏ ପାଇଁ ଆସିପାରେ, ଅଧିକ ସମାଲୋଚନା ସେମାନେ କରିପାରନ୍ତି, ଏମିତି ଗୋଟେ ଆଶଙ୍କା ରହିବ କି?
ନାଇଁ, ଦେଖନ୍ତୁ ସଂଗ୍ରାମ ବାବୁ, ସେ ହସ୍ତି ହେଇପାରନ୍ତୁ, ସେ ହସ୍ତି ମାନେ ମସ୍ତି କରୁଥାନ୍ତୁ, ଆମର ସେଥିରେ ନାହିଁ, ଆମ ଲୋକଙ୍କ ପାଇଁ ବେଶୀ କନସର୍ନ। ନମ୍ବର 2 କଥା କହୁଛନ୍ତି ଯେ ଆପଣ ଆଙ୍କର ଆଉ ଏଡ଼ିଟର ଏସବୁ କଥା କହୁଥିଲେ। ଆପଣ ମଧ୍ୟ ଜାଣନ୍ତି ଯେ ନ୍ୟୁଜ୍ 18ରେ ଜଣେ ମ୍ୟାଡ଼ାମ୍ ଥିଲେ ଭରଦ୍ୱାଜ, ତାଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରେସ୍ କନଫରେନ୍ସରେ ଜାଣି ଶୁଣିକିରି ଡିଷ୍ଟର୍ବ କରିବା ପାଇଁ ତାଙ୍କ ଏଡ଼ିଟର କହିଲେ, but she quit the job. ଆପଣ ଏନ୍ଡିଟିଭିରେ ମଧ୍ୟ ଏବେ ଦେଖିଲେ 4 ଦିନ ତଳେ ସେ ମିଶ୍ର, ତାଙ୍କୁ ମଧ୍ୟ କୁହାଗଲା ରାହୁଲ ଗାନ୍ଧୀଙ୍କୁ ଅଖାଡ଼ୁଆ ପ୍ରଶ୍ନ ପଚାରିକି ଅପମାନିତ କରାଯାଉ, but he didn't like to obey the order, ସେ ଚାକିରି ଛାଡ଼ିଦେଲେ। ସେମିତି ବି ତ ଲୋକ, we salute this people. କିନ୍ତୁ ଯେଉଁମାନେ ଏଇ ଯେଉଁ ବହକଲିଆ କଥା କହିକିରି ଅଗଲଟପା ଭଳିଆ ଗପୁଛନ୍ତି ଏବଂ ସେଇ ଯେଉଁ ନାଗପୁରରେ ବସିଥିବା ନିର୍ଦ୍ଦେଶ ଅନୁସାରେ ଥେଇ ଥେଇ କରୁଛନ୍ତି, ସେମାନଙ୍କ ଏଜେଣ୍ଡାରେ ଆମେ ନାଚିପାରିବୁନି। ଏବଂ ବିଜେପିର ବନ୍ଧୁ କହୁଥିଲେ ଯେ କିଏ ଏଡ଼ିଟର ହେବ, କିଏ ଆଙ୍କର ହେବ, ସେଥିରେ କଂଗ୍ରେସ କିଏ କହିବା ପାଇଁ। ଏକ୍ଜାକ୍ଟଲି ଆମେ ସେଗୁଡ଼ା କହିବାର ନାହିଁ, ଆମେ ସେଥିରେ ନେବାର ନାହିଁ। କିନ୍ତୁ ଇଣ୍ଡିଆ କ'ଣ କରିବ, କଂଗ୍ରେସ କ'ଣ କରିବ, ସେ କଥା କହି ବିଜେପି କିଏ? ବିଜେପିକୁ ପଚାରିକି ପରମିସନ୍ ନେଇକିରି କିଏ ହଉ ତୁମେ, କେଉଁଠି ଥିଲ? ଆଉ କହିଲ ଆଜି ବିରୋଧୀ ଦଳ ନାହିଁ। ତମ ପୁରା ଜନ୍ମ ଲଗ୍ନରୁ 80 ମସିହାରେ ଜନ୍ମ ହେଲ, ଭୁକି ଭୁକିକିରି
ସମୟ ତ ସରି ଆସୁଛି।
ତାହେଲେ ଏତେ ଚିତ୍କାର କାହିଁକି? ଗର୍ବ ତ କଂସର ରହିନି, ରାବଣ ରହିନି, ବେଲୁନ ଫୁଟିଯିବ 2 ମିନିଟରେ, କାହିଁ ଏମିତି ହଉଛନ୍ତି?
ବାବୁ, ବିରଞ୍ଚି ବାବୁ, ଗୋଟିଏ କଥା, ଆପଣ ପରସ୍ପର ରାଜନୈତିକ ବିରୋଧୀ ଆଉ ରାଜନୈତିକ ଚିନ୍ତାଧାରା ତ ଭିନ୍ନ ଅଛି, ତ ଭିନ୍ନ ମତ ପୋଷଣ କରିବା ସ୍ୱାଭାବିକ। କିନ୍ତୁ ଏଇଠି କଥା ଆସୁଛି ଯେ କୌଣସି ରାଜନୈତିକ କନ୍ଦଳ ଭିତରେ, ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ଆଙ୍କର ମାନେ ବା ଟେଲିଭିଜନ ବ୍ୟକ୍ତିତ୍ୱ ମାନେ ଅନ୍ତତଃ ବଳି ନ ପଡ଼ିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ, ଆଉ ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ।